ଖୋର୍ଦ୍ଧା ସହରରେ ପୁଣି ହାତୀ ଉପଦ୍ରବ। ଆଜି ସକାଳୁ ଏକ ଦନ୍ତା ହାତୀ ଖୋର୍ଦ୍ଧା ସହରମୁହାଁ ହୋଇଛି। ସହର ଭିତରେ ପଶିବା ସହିତ ଇଭିଏମ୍ ଅଫିସର କାନ୍ଥ ଭାଙ୍ଗି ଅନେକ ଧନ ସମ୍ପତ୍ତି ନଷ୍ଟ କରିଛି। ସହର ଭିତରେ ହାତୀକୁ ଦେଖି ଲୋକେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ବରୁଣେଇ ଜଙ୍ଗଲକୁ ଘୋଡ଼ାଇଛି। ପୂର୍ବରୁ ମଧ୍ୟ ଏକ ଦନ୍ତା ହାତୀ ସହର ଭିତରେ ପଶିଥିଲା। ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଖୋର୍ଦ୍ଧା ସହର ଭିତରେ ହାତୀ ପଶିବା କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ପଶିଥିଲା ଏବଂ ଏବେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି। ବନ ବିଭାଗ ପକ୍ଷରୁ କିଭଳି ଉଦ୍ୟମ କରାଯାଉଛି, କିଭଳି ସ୍ଥାୟୀ ସମାଧାନ କରାଯାଉଛି ଯେ ହାତୀ ଆଉ କେବେ ବି ଖୋର୍ଦ୍ଧା ସହର ଭିତରକୁ ନ ଆସିବ, ସେଥିପାଇଁ କିଭଳି ପ୍ରୟାସ କରାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଏହା ପ୍ରଥମ ଥର ନୁହେଁ ଯାହା ଆପଣ କହୁଥିଲେ ଯେ ଏହା ପୂର୍ବରୁ ମଧ୍ୟ 3ରୁ 4 ଥର ସହର ଭିତରେ ହାତୀ ପଶି ସାରିଛି। କିନ୍ତୁ ଆଜି ଭୋରୁ ଭୋରୁ ଯେତେବେଳେ ଏକ ଦନ୍ତା ହାତୀଟି ପଲା ତୋଟାପଡା ଦେଇ ସହର ଭିତରକୁ ପଶିଥିଲା, ବିଭିନ୍ନ ଲୋକଙ୍କ ଏବଂ ଅନେକ ଲୋକଙ୍କର ପାଚେରୀ ମଧ୍ୟ ବହୁତ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତା ସହିତ ଜିଲ୍ଲାପାଳ ଅଫିସ ପାଖରେ ଥିବା ଇଭିଏମ୍ ଅଫିସର ପାଚେରୀ ଭାଙ୍ଗି ଜାତୀୟ ରାଜପଥ କଡ଼କୁ ଯାଇଥିଲା। ତା ସହିତ ଜାତୀୟ ରାଜପଥ କଡ଼ରେ ଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାର୍କର ପାଚେରୀ ମଧ୍ୟ ଭାଙ୍ଗିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ବହୁତ ଭୟଭୀତ ହୋଇଥିଲେ। ତା ସହିତ ହାତୀଟି କିଭଳି ଭାବରେ ସହର ବାହାରକୁ ଯିବ ସେ ନେଇ ସ୍ଥାନୀୟ ବାସିନ୍ଦା ତାକୁ ବହୁତ ଘୋଡେଇବାରେ ଦେଖାଦେଉଥିଲା। ଏହାପରେ ଘଟଣାସ୍ଥଳରେ ମଧ୍ୟ ବନ ବିଭାଗ ଥିଲା, କିନ୍ତୁ ଏହା ପ୍ରଥମ ଥର ନୁହେଁ, ବାରମ୍ବାର ହାତୀ ସହର ମୁହାଁ ହେଉଛି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ। ଏହା କିଛି ଦିନ ତଳେ ମଧ୍ୟ ଆମର ସରକାରୀ ମୁଖ୍ୟ ଚିକିତ୍ସାଳୟ ଯାହା କୁହାଯାଉଛି ତା ଭିତରେ ମଧ୍ୟ କିଛି ଦିନ ତଳେ ପଶିଥିଲା। ତା ପୂର୍ବରୁ ମଧ୍ୟ ଗତ ବର୍ଷ ମଧ୍ୟ ସହର ମୁହାଁ ହେଇଥିଲା ହାତୀ। ଏହା କେବେ ନୂଆ କଥା ନୁହେଁ, ଏହା ବାରମ୍ବାର ଘଟି ଚାଲିଛି। କିନ୍ତୁ ଆମର ବନ ବିଭାଗ ପକ୍ଷରୁ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଉନି। ଯାହା ବି ସ୍ଥାୟୀ ସମାଧାନ କରାଯାଉଥିଲା, କିଛି ଦିନ ତଳେ ମଧ୍ୟ, କିଛି ମାସ ତଳେ ଯେ ହାତୀମାନଙ୍କ ଦେହରେ ଟ୍ରାଙ୍କୁଲାଇଜର ଦେଇ ଇଏ ପାଇଁ ଲଗାଇବା ପାଇଁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ତାହା ମଧ୍ୟ ବିଫଳ ହୋଇଥିଲା। କିନ୍ତୁ ବନ ବିଭାଗ ପକ୍ଷରୁ ସହର ମୁହାଁ ଯୋଉ ହେଉଛି ହାତୀ, ତା ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନଥିବା ତାହା ଦେଖାଦେଉଛି ପ୍ରିୟରଞ୍ଜନ।
ଏବଂ ଆପଣ ଯେମିତି କହୁଥିଲେ, ହୁଏତ ଲୋକଙ୍କୁ ଇଏ ସାମୟିକ ଆଶ୍ୱସ୍ତି ମିଳିଛି, ହାତୀ ଜଙ୍ଗଲକୁ ପଳାଇଛି ଏବଂ ପୁଣି ଥରେ ମଧ୍ୟ ସୁଯୋଗ ଦେଖି ହାତୀ ସହର ଭିତରକୁ ପ୍ରବେଶ କରିପାରେ। ବନ ବିଭାଗ ପୁରା ତତ୍ପରତା ଅଛନ୍ତି ତ ହାତୀକୁ ଘୋଡ଼ାଇବା ପାଇଁ ପୁଣି ଥରେ ଯଦି ହାତୀ ବାରମ୍ବାର ଆସୁଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଯେତେବେଳେ କଥା ହଉଥିଲୁ ଆମର ବନ ବିଭାଗଙ୍କ ସାଙ୍ଗରେ, ସେତେବେଳେ ସିଏ କହିବା କଥା ଯେ ଗତ ରାତି ନୁହେଁ, ପରଦିନ ରାତିରୁ ହିଁ ଏକ ହାତୀ ଗୋଟେ ଗୋଠୁ ବାହାରି ଆସିଛି। ଦଳରୁ ବାହାରି ଆସି ପରଦିନ ରାତିରେ ହିଁ ହଳଦୀପଦା ଗ୍ରାମରେ ମଧ୍ୟ ପାଚେରୀ ଭାଙ୍ଗି ସେ ଜରିପୁଟୁ ଜଙ୍ଗଲ ଭିତରେ ଗତକାଲି ଥିଲା। କିନ୍ତୁ କାଲି ଯେତେବେଳେ ଗତ ରାତିରେ ବାହାରିଛି, ସେତେବେଳେ ପଲ୍ଲା ତୋଟାପଡା ଦେଇ ସହର ଭିତରକୁ ମୁହାଁ ହେଇଥିଲା। ଏହାପରେ ବର୍ତ୍ତମାନ ବରୁଣେଇ ଜଙ୍ଗଲ ଭିତରକୁ ଛଡାଯାଇଛି, ଯାହା ସୂଚନା ଦେଉଛନ୍ତି ବନ ବିଭାଗ। ଏହାପରେ ମଧ୍ୟ କୌଣସି ମୁହୂର୍ତ୍ତରେ ସେ ବାହାରି ପାରେ ସେ ଜଙ୍ଗଲରୁ, ତାହା ମଧ୍ୟ କହିହେଉନାହିଁ। ଏହା ପକ୍ଷରେ ନଜର ମଧ୍ୟ ରଖିଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି ଏବଂ କେମିତି ସ୍ଥାୟୀ ସମାଧାନ କରାଯିବ ସେ ନେଇ ମଧ୍ୟ ଲୋକେ କୋଉଠି ନା କୋଉଠି ଅନୁରୋଧ କରୁଛନ୍ତି ବନ ବିଭାଗକୁ। ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି କିଭଳି ଭାବେ ଏହାର ସ୍ଥାୟୀ ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।